ଏଇ ଲେସ୍ ଲଗା ସୁନ୍ଦର ନାଇଟି ନା ବିରାଜ ବାବୁ ଖାସ୍ ମୋ ପାଇଁ ପସନ୍ଦ କରିଛନ୍ତି।
ଏ ନାଇଟିଟା ବେଶୀ ଟିକେ ଖୋଲାମେଲା ଲାଗୁନି?
ଖୋଲାମେଲା ହେଲେ ଅସୁବିଧା କ'ଣ ଅଛି? ଆରେ, ଗୋଟିଏ କଥା ପରା ଆଜି ଯାଇ ଲୋପାମୁଦ୍ରା ବୁଝିପାରିଲାନି।
ଏ ତାମସାବାଲି ବଜାର ବୁଲି, ମତେ ସବୁ ଜଣା ଅଛି ଆଉ ମୁଁ ସବୁ ବୁଝିଛି। ଏଇ ସବୁ କରି ତୁ ମୋ ସ୍ୱାମୀକୁ ଲଲଚେଇଛୁ ଆଉ ମୋଠୁ ଛଡ଼େଇ ନେଇଛୁ।
ନାଇଁ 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 ନାଇଁ, ମୁଁ ଆଦୌ ଛଡ଼େଇକି ନେଇନି, ବରଂ ସିଏ ଆପେ ଆସିଥିଲେ, କାହିଁକି ନା ସେ ତୋ ଉପରେ ଆଦୌ ଖୁସି ନଥିଲେ। ଆଉ ଏବେ ମୁଁ ହିଁ ତ ତାଙ୍କୁ ସବୁ ଖୁସି ଦଉଛି ନା।
ଏମିତିରେ ତ ତୁ ଗୋଟେ ଦଗାଦାର ସ୍ତ୍ରୀ ଲୋକ, ତା ଉପରେ ଏ ଦାଗ ଦାଗ ଅଛି।
ଏଇ ବେଲଜ୍ଜା ସ୍ତ୍ରୀ ଲୋକ, କୁଆଡ଼େ ଯାଉଛୁ? ତୁ ଜାଣି ଶୁଣି ମୋର ଏତେ ସୁନ୍ଦର ନାଇଟ୍କୁ ଖରାପ କରିଦେଲୁ ନା, କରିଦେଲୁ ନା ଖରାପ? ଏଇ, ତୁ ନିଜକୁ କ'ଣ ଭାବିଛୁ? କ'ଣ ଭାବିଛୁ ନିଜକୁ?
ଜାମो, ପାଟି ଚୁପ୍ କର, ଏକଦମ ପାଟି ଚୁପ୍ କର। You dirty picture, 2 rupees का ଅଳିଆ ଗନ୍ଧିଆ ସ୍ତ୍ରୀ ଲୋକ, ପାଟି ଚୁପ୍ କର। ତୁ ପାଟି ଖୋଲିଲେ ନା ତ ମୋର ଗନ୍ଧ ବାହାରୁଛି ଦେହରୁ ତ, କି ଗନ୍ଧ ବାହାରୁଛି ନା ମା, ଭୃକୁଟିଆ ଗନ୍ଧ ହଉଛି, ଛେ। ତୋ ଭଳି ଗୋଟେ ଅସନି ସ୍ତ୍ରୀ ଲୋକକୁ ନା ଏଇ ପରଫ୍ୟୁମ୍ ନିହାତି ଦରକାର। ଏ କ୍ରିମ୍ ତୋ ପାଇଁ ନିହାତି ଦରକାର ଥିଲା, କାହିଁକି ନା ତୁ ମଖମଲି ସେଜ ନୁହଁ, ଖଟମଲ ଖଟମଲ। ଆରେ କାଳି ମୋଟି, ତୋର ଏ ଢୋଲ ଭଳିଆ ଦେହରେ ନା ଓଡ଼ଶ ଖାଲି ସାଲୁ ବାଲୁ ହଉଛନ୍ତି। ଯିଏ ତତେ ଛୁଇଁବ ତୁ ତା ରକ୍ତ ଖାଲି ଝୁଣି ପକେଇବ।
ଇଏ ଦିଟା ପୁଣି ଲାଗିଗଲେଣି ରେ ବାବା।
ଆଉ ଏଇ ନାଇଟି ତୋ ଭଳିଆ ଚାଲୁ ଆଉ ଶସ୍ତା ସ୍ତ୍ରୀ ଲୋକକୁ ଏ ଶସ୍ତା ନାଇଟି ବେଶ ମାନିବ। ତୋ ନଙ୍ଗୁଳିକୁ ହେ ନଙ୍ଗୁଳି ନାଇଟ୍ ପୁରା ଖୋଲା ମେଲା, ବେଶ ଜମିବ। ରହ ରହ, ମୁଁ ଆଉ ଟିକେ ମେଲେଇ ଦଉଛି। ତୋର ଏତେ ସାହସ,
କି ସାହସ ତୁ?
You dirty picture.
ମୁଁ ଡର୍ଟି ପିକ୍ଚର? ହଁ, ଦୁବାଇ ପିଚି ତ ଚୁଟିକି ଟାଣି।
ମୋଟି କାଳି ଭୂଷଣ୍ଡି ତ ମୋଟି।
ଆଜି ଛାଡ଼ିବିନି ତତେ ମୁଁ।
ରହ, ଆଜି ମୁଁ ତୋ ଷ୍ଟୋରି ଫିନିଶ କରୁଛି। ଷ୍ଟୋରି କଣ, ତୋତେ ହିଁ ପୁରା ଫିନିଶ କରିବି।
ଏ ବାୟାଣୀ, ଛୁରୀ ତଳୁ କର। ତୋତେ କହୁଛି ଛୁରୀ ତଳୁ କର, ମୋଠି ବାଜିଯିବ।
ବାଜିବ କଣ, ବଜେଇବି ନା। ଏଇ ଛୁରୀ ଆଜି ତୋ ପେଟରେ ପୁରି ତୋ ପିଠି ପଟେ ବାହାର କରିବି। ଆଜି ମୁଁ ତୋର ଖୁନ କରିକି ହିଁ ଛାଡ଼ିବି, ଜମା ଛାଡ଼ିବିନି ତତେ। ନା ରହିବ ସଉତୁଣି, ନା ଚାଲିବ ଏ କାହାଣୀ। ଆଜି ମୁଁ ଛାଡ଼ିବିନି ତତେ, ଆଜି ଖୁନ କରିକି ହିଁ ଛାଡ଼ିବି। You ମୋଟି
ପାଗଳ ହେଇଯାଇଛି।
ସ୍ତ୍ରୀ ଲୋକ। You dirty picture, ତତେ ଆଜି ମୁଁ ଛାଡ଼ିବିନି। ତତେ ଆଜି ଛାଡ଼ିବିନି ମୋଟି।
ନାଟକ ସବୁ ବନ୍ଦ କର, ନହେଲେ ତମ ଦିଟାଙ୍କୁ ଏବେ ଏଇଠି ଗୁଳି କରିଦେବି। କଣ ଭାବିଛ? କଣ ଭାବିଛ? ଦିଟା ଯାକ ପୁରା ଏ ମହଲକୁ ପରିବା ମାର୍କେଟ ବନେଇ ସାରିଲଣି। ପଚାରୁଣି ସ୍ତ୍ରୀ ଲୋକ ଭଳିଆ ଯେତେବେଳେ ନାହିଁ ସେତେବେଳେ ଲାଗି ଯାଉଛନ୍ତି। ପାଟି ଚୁପ୍ କରିବ ତମ ଦିଟାଙ୍କ ଭିତରୁ, ନହେଲେ ଏବେ ଏଇଠି ଗୁଳି କରିଦେବି ଯିଏ ପାଟି କରିବ।
ଓହୋ ଜମିଦାର ବାବୁ, ଏମିତି ଧମକ ଚମକ କ'ଣ ଦଉଛନ୍ତି ମ? ମୁଁ ଆପଣଙ୍କର ସେ ବନ୍ଧୁକକୁ ଡରେନି।
ବେଲଜ୍ଜା ସ୍ତ୍ରୀ ଲୋକ କୋଉଠିକାର! ମୋ ମହଲରେ ତୁ ବହୁତ ତାମସା କଲୁଣି। ଏବେ ବି ସମୟ ଅଛି, ଏ ମହଲ ଛାଡ଼ି ପଳା, ନହେଲେ।
ନହେଲେ କ'ଣଟା ଆପଣ ମୋର କରି ପକେଇବେ? ଆରେ ଯାଆନ୍ତୁ ଯାଆନ୍ତୁ, ଆପଣ ମୋର କିଛି ବିଗାଡ଼ି ପାରିବେନି। କାହିଁକି ନା ମୁଁ ଯଦି ଏ ଘର ଛାଡ଼ିକି ଯିବି, ତାହେଲେ ଏ ଘରର ଯେତେକ ଗୋପନ କଥା ମୋ ସାଙ୍ଗରେ ଯିବ। ଆଉ ସେ ଗୋପନ କଥା ଦୁନିଆ ଲୋକ ଜାଣନ୍ତୁ ବୋଲି ଆପଣ କେବେ ବି ଚାହିଁବେନି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଏ ଘର ଭିତରେ ଗୋଟେ ନକଲି ଡୁପ୍ଲିକେଟ୍ ଲୋକକୁ ଆପଣଙ୍କର ପୁଅ କରି ରଖିଛନ୍ତି। ଆଉ ଏ କଥା କିଏ ଜାଣନ୍ତୁ, ଆପଣ ସେଇଟା କେବେ ବି ଚାହିଁବେନି।
ଏ, କାହାକୁ ଧମକ ଦଉଛୁ ଜାଣିପାରୁଛୁ ତ?
ଜାଣିଛି ଜାଣିଛି, ଆପଣ ହେଉଛନ୍ତି ବିରାଜ ବାବୁଙ୍କର ବାପା। ଆଉ ସେଇଥିପାଇଁ ଏତେ ଦିନ ହେଲାଣି ମୁଁ ଚୁପ୍ ହେଇକି ଅଛି, ନହେଲେ କାହିଁ କେବେଠୁ ଏ ଖେଳ ମୁଁ ଖତମ କରିସାରନ୍ତିନି। ଆଉ ସେଇଥିପାଇଁ କହୁଛି, ୟା ପରଠୁ ମୋତେ ଧମକ ଦେବା ପୂର୍ବରୁ 100 ଥର ଆପଣଙ୍କର ଭାବିବା ଉଚିତ।
ଖେଳ ତ ମୁଁ ତୋର ଖତମ କରିବି କୋଠାବାଲି, ସେଇଟା ବି ବହୁତ ଜଲ୍ଦି, କାହିଁକିନା ତୋ ମୃତ୍ୟୁ ମୋରି ହାତରେ ହିଁ ଲେଖା ହେଇଛି, ରାଜ ରାଜେନ୍ଦ୍ର ବଳିୟାର ସିଂ ହାତରେ। ଆଉ ଜଗା, ନୂଆ ବୋଉ ଏବେ କେମିତି ଅଛନ୍ତି?
ରାଧିକା ମ୍ୟାଡ଼ାମଙ୍କର ହୋସ୍ ଆସିଯାଇଛି, ସେ ଠିକ୍ଠାକ୍ ଅଛନ୍ତି ଏବେ।
ଆଚ୍ଛା ବାବା, ତାଙ୍କର କିଛି ମନେ ପଡ଼ିଲା କି? ସ୍ମରଣ ଶକ୍ତି ଗୋଟେ ବଡ଼ ଜିନିଷଟେ ନୁହଁ? ସ୍ମରଣ ଶକ୍ତି ଗୋଟେ ଏଭଳିଆ ଜିନିଷ ଯାହାକୁ ଫେରେଇ ଆଣିବା ବହୁତ କଷ୍ଟ। ହଁ ରେ ବାବା, ଦେଖୁନୁ ଏବେ ତ ମୁଁ ବି ଆଶା ଛାଡ଼ି ସାରିଲିଣି।
ମାଲିକେ, ଆମେ ତମ ସହିତ ଯେଉଁ ଡିଲ୍ଟା କରିଥିଲ, ମୋତେ ସେଥିପାଇଁ ଆଉ ଗୋଟେ ପଇସା ବି ଦରକାର ନାହିଁ। ନାଇଁ, ଆମ କହିବା କଥା ହେଲା ଆମେ ସେ ଡିଲ୍ଟା କ୍ୟାନସଲ୍ କରିଦେଉଛୁ।
କ'ଣ କହିଲୁ? ଡିଲ୍ କ୍ୟାନସଲ୍ କରିବୁ?
କ୍ୟାନସଲ୍ କରିଦେଉଛୁ ଆମେ।
ତୁ ଏମିତି କେମିତି ଡିଲ୍ କ୍ୟାନସଲ୍ କରିଦେବୁ? ଦେଖ ଜଗା, ରାଜ ରାଜେନ୍ଦ୍ର ବଳିୟାର ସିଂ ତା ଜୀବନରେ କୌଣସି ବି ଡିଲ୍ ଅଧାରେ ରଖିନି। ସେ ଡିଲ୍ ପୁରା ନ ହେବା ଯାଏଁ ମୁଁ ସେଇଭଳିଆ ଜୋକ ଭଳିଆ ପୁରା ତା ପଛରେ ଲାଗିଥାଏ। ଆଉ ବାବାରେ, ତତେ ସେ ଡିଲ୍ ଯେମିତି ବି ହଉ ପୁରା କରିବାକୁ ପଡ଼ିବ।
ଦେଖ ମାଲିକେ, ଆମେ ତୁମକୁ ସଫା ସଫା କହିସାରିଛୁ ଯେ ରାଧିକା ମ୍ୟାଡ଼ାମଙ୍କ ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ଏ ତପସ୍ୟା ଖେଳ ଆଉ ଖେଳିପାରିବନି।
ହେଲା ହେଲା ଜଗା, ତୁ କହିବୁ ମୁଁ ପୁଣି ମାନିବିନି? ମାନିଲି ତୋ କଥା। ତତେ ଆଉ ସେ ତପସ୍ୟାର ନାଟକ କରିବାକୁ ପଡ଼ିବନି। ଆରେ ତୁ କ'ଣ, ମୁଁ ବି ଆଦୌ ଚାହୁଁନି ଯେ ସେ ତପସ୍ୟାର ନାଁ ଏ ମହଲରେ ଗୁଞ୍ଜରିତ ହଉ, ମୁଁ ଆଦୌ ଚାହୁଁନି। କିନ୍ତୁ ଦେଖ ବାବା, ମୋ ଡିଲ୍ ତ ଅଧାରେ ରହିଗଲା, ତାର ପୁଣି କ'ଣ ହବ କହ? କିନ୍ତୁ ବାବା ଜଗା, ତୁ ଯଦି ଚାହିଁବୁ ଏ ଡିଲ୍ ଅତି ସହଜରେ ପୁରା ହେଇପାରିବ, ଆଉ ଏଥିପାଇଁ ତତେ ମୁଁ ଦ୍ୱିଗୁଣା ଟଙ୍କା ବି ଦେବି।
ନାଇଁ ନାଇଁ, ଆମର ଟଙ୍କା ପଇସା କିଛି ବି ଦରକାର ନାହିଁ। କିନ୍ତୁ ହଁ, ରାଧିକା ମ୍ୟାଡ଼ାମଙ୍କର ସ୍ମରଣ ଶକ୍ତି ଫେରାଇ ଆଣିବା ପାଇଁ ଯଦି ଅନ୍ୟ କିଛି ବାଟ ଅଛି ତାହେଲେ ମୋତେ କୁହ, ଯେଉଁଥିରେ କି ରାଧିକା ମ୍ୟାଡ଼ାମ ଏତିକି ଟିକେ ବି କଷ୍ଟ ନ ପାଆନ୍ତି।
ନାଇଁ ରେ ବାବା ଜଗା, କଷ୍ଟ ତ ସେ ନିଶ୍ଚୟ ପାଇବ, କିନ୍ତୁ ପୁରା କମ୍ ସମୟ ପାଇଁ, ଆଉ ତାପରେ ତାକୁ ପୁରା ଆରାମ ହିଁ ଆରାମ ମିଳିବ।
ମାଲିକେ, ଆମେ ତମ କଥା କିଛି ବୁଝିପାରିଲୁନି।
ରାଧିକାକୁ ତତେ ଖତମ କରିବାର ଅଛି, ତୁ ତାକୁ ମାରିଦେ।
ରାଜେନ୍ଦ୍ର ବଳିୟାର ସିଂ। ରାଧିକାଙ୍କ ବିଷୟରେ ତମେ ଯଦି ଆଉ ଥରେ ବି ଏମିତି ଭାବିବ, ଆମେ ତୁମକୁ ଜୀବନ ମାରିଦେବା।
ଡରିଗଲି ମୁଁ। ସନ୍ଦେହ ହେଉଥିଲା ମୋତେ ଆଗରୁ ଟିକେ ଟିକେ, କିନ୍ତୁ ମୁଁ ଏବେ ପୁରା ନିଶ୍ଚିତ ହେଇଗଲି ଯେ ବାବା ତୋ ପ୍ରେମ ଏବେ ପୁରା ରାଧିକା ଆଡ଼କୁ ଢଳି ଯାଇଛି। ଝୁମୁରି ଆଉ ତୁ ଦି ଜଣ ଯାକ ମୋ ଆଗରେ ମିଛ ପ୍ରେମର ସବୁବେଳେ ନାଟକ କରୁଥିଲ, ସତ ନା? କିନ୍ତୁ ମୁଁ ନାଟକ କରୁନି, ପୁରା କ'ଣ ସେଟା କୁହନ୍ତି ସିରିୟସ୍ ଅଛି ଯେ ତୁ ଏ କାମ ନ କରିବୁ ତାହେଲେ ମୁଁ ରାଧିକାକୁ ଖତମ କରିଦେବି। ମୋ ସାଙ୍ଗରେ ଯେ ଚାଲାକି କରିବୁ ତାହେଲେ ରାଧିକା ସହିତ ତତେ ବି ଉଡ଼େଇଦେବି। ରାଧିକାର ଜୀବନ ବଞ୍ଚିବା ପାଇଁ ତତେ ଆଉ ଗୋଟେ ମୌକା ଦେଉଛି ଜଗା। ଯାହା ଯେମିତି କରିବା କଥା କର, ମୁଁ କିଛି ଜାଣିନି, କିନ୍ତୁ ରାଧିକାର ସ୍ମରଣ ଶକ୍ତି ଫେରିବା ଦରକାର। ସମୟ ବି ତୋ ପାଖରେ ବେଶୀ ନାହିଁ, ସମୁଦାୟ 24 ଘଣ୍ଟା ଅଛି ଜଗା। ଯଦି 24 ଘଣ୍ଟା ଭିତରେ ରାଧିକାର ସ୍ମରଣ ଶକ୍ତି ନ ଫେରେ ତାହେଲେ ପରିଣାମ ବହୁତ ଭୟଙ୍କର ହେବ।
ଏ ବୁଢ଼ୀ ମାଉସୀ ବୋଧେ ଆମର ସବୁ କଥା ଶୁଣି ନେଇଛନ୍ତି।
ଜଗା, ମୋର କିନ୍ତୁ ତୋ ଉପରେ ଦୃଢ଼ ବିଶ୍ୱାସ ଅଛି ଯେ ତୁ ରାଧିକାକୁ ଯେମିତି ବି ହଉ ବଞ୍ଚେଇ ଦେବୁ। ତୁ ରାଧିକାର କିଛି ବି ହବାକୁ ଦବୁନୁ।
ଇଏ କ'ଣ ରାଧିକା, ତମେ ଏସବୁ କ'ଣ କରୁଛ? ତମକୁ ଆରାମ କରିବା ପାଇଁ କହିଥିଲି ପରା, ହେଲେ ତମେ ବେଡ଼୍ରୁ ଉଠି କାମ କରିବା ଆରମ୍ଭ କରିସାରିଲଣି। ରାଧିକା, ତମେ ଯଦି ଏମିତି ଅମାନିଆ ହେବ ତାହେଲେ ମୁଁ ଆଉ କ'ଣଟା କରିପାରିବି?
ଓହୋ ସାତ୍ୱିକ, ତମେ ବୁଝୁନ କାହିଁକି ଯେ ମୁଁ ଏଇଥିପାଇଁ କାମ କରୁଛି କାହିଁକିନା ମୁଁ ଏକଦମ ଠିକ୍ ଅଛି। ଏଇ ବେଡ଼୍ରେ ପଡ଼ି ପଡ଼ି ମୁଁ ଏକଦମ ବୋର୍ ହେଇଯାଇଥିଲି। ତମେ ବି ତ ରୁମ୍ରେ ନଥିଲ, କେତେ ବିଛଣାରେ ପଡ଼ିଥାନ୍ତି ଯେ।
ହଉ, ଏବେ ମୁଁ ଆସିଗଲିଣି ତ ଚାଲ ବେଡ଼୍ରେ ଟିକେ ଗଡ଼ି ପଡ଼, ଚାଲ।
ଜମା ନୁହଁ, ତମେ ଯେତେ କହିଲେ ବି ମୁଁ ଜମା ଆଉ ସେ ବେଡ଼୍ରେ ଗଡ଼ିବିନି।
ରାଧିକା, ତମେ ବେଡ଼୍ରେ ଗଡ଼ିବନି ତ ଆଉ କ'ଣଟା କରିବ?
ତମେ ଆଜି ମୋତେ ବାହାରକୁ କୁଆଡ଼େ ବୁଲିବାକୁ ନେଇଯାଅ।